ଆଜିଠାରୁ ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରରେ_ଆରମ୍ଭ_ହୋଇଛି_ଝୁଲଣ_ଯାତ୍ରା। ଶ୍ରାବଣ ଶୁକ୍ଳ ଦଶମୀଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦ ପର୍ଯ୍ୟନ୍ତ 7 ଦିନ ଧରି ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମଧ୍ୟାହ୍ନଧୂପ ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ପ୍ରାପ୍ତ ହୋଇ ପ୍ରଭୁ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଝୁଲଣ କୁଞ୍ଜକୁ ବିଜେ କରିଥିଲେ। ଶ୍ରୀମନ୍ଦିର ମୁକ୍ତି ମଣ୍ଡପରେ ଆକର୍ଷଣୀୟ ଭାବେ ନିର୍ମାଣ କରାଯାଇଥିବା ଝୁଲଣ କୁଞ୍ଜରେ ପ୍ରଭୁ ମଦନମୋହନ ଏବେ ପ୍ରାବୃଟ ବା ଶରତ ରାସ କରୁଛନ୍ତି। କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ସହ ଜଡ଼ିତ ଥିବା ବିଭିନ୍ନ ମଠ ମନ୍ଦିର ତଥା ପୁରୀର ବିଭିନ୍ନ ଘରେ ମଧ୍ୟ ଏହି ଝୁଲଣ ଦେଖିବାକୁ ମିଳିଛି। ପ୍ରାୟତଃ ଏକ ମାସ ପୂର୍ବରୁ କାରିଗରମାନେ ଶୁଦ୍ଧପୂତ ଭାବେ ଏହି ଝୁଲଣ ନିର୍ମାଣ କରିଥାନ୍ତି। କୁଞ୍ଜକୁ ଆକର୍ଷଣୀୟ କରିବା ପାଇଁ ଜରି, ଜମ୍ବୁରା, ସୋଲ, ରଙ୍ଗ ଓ ନୂଆ କନା ବ୍ୟବହାର କରାଯାଇଥାଏ। ଏହି କୁଞ୍ଜରେ କେବଳ ଦେବାଦେବୀ ନୁହନ୍ତି, ସଖୀ, ପଶୁପକ୍ଷୀ ତଥା ବିଭିନ୍ନ ଗଛଲତା ସହ ସୁବାସିତ ଫୁଲ ଓ ଫଳମୂଳକୁ ମଧ୍ୟ ସ୍ଥାନ ଦିଆଯାଇଥାଏ।
ଏହି ପବିତ୍ର ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦ ପର୍ଯ୍ୟନ୍ତ ସପ୍ତଦିନାତ୍ମିକ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ, ପାବନ କ୍ଷେତ୍ରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାକୁ ପ୍ରାବୃତ ରାସ ବୋଲି କୁହାଯାଇଥାଏ। ଏହି ପବିତ୍ର ରାସ ଉତ୍ସବରେ ମହାପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ସନ୍ଧ୍ୟାଳତି ପରେ ମୁକ୍ତିମଣ୍ଡପ ଉପରେ ସୁନ୍ଦର ଭାବରେ ଓଡ଼ିଶାର ଉତ୍କଳୀୟ ପୁର ମାନେ ସାଂସ୍କୃତିକ ସୋଲ, ଜରି, ଜମ୍ବୁରା ବିବିଧ ରୂପରେ କାରୁକାର୍ଯ୍ୟରେ ସୁନ୍ଦର ଭାବରେ ଝୁଲଣ କୁଞ୍ଜ ନିର୍ମାଣ ହୋଇଛି। ମହାପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କର ସହିତ ସେହି ପବିତ୍ର ଝୁଲଣ କୁଞ୍ଜରେ ଶ୍ରାବଣ ଶୁକ୍ଳ ଦଶମୀ ତିଥି ଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦ ପର୍ଯ୍ୟନ୍ତ ସପ୍ତଦିନାତ୍ମିକ ଏହି ଝୁଲଣ ଯାତ୍ରା ମହୋତ୍ସବ ଅନୁଷ୍ଠିତ କରାନ୍ତି। ଏହି ଝୁଲଣ ଯାତ୍ରାରେ ମହାପ୍ରଭୁ ଦୁଇ ପାଶେ ଦୁଇ ସଖୀ ଆଲଟ ଚାମର ସେବା ନିରେଖି, ସେବା ନିରେଖି ମହାପ୍ରଭୁ ସେଠି ସମସ୍ତ ଜୀବକୁ ଆନନ୍ଦ ଦେବାର ଯେଉଁ ପଦ୍ଧତି, ଜୀବ, ବୃକ୍ଷ, ଲତା, ଜଳଚର ପ୍ରାଣୀ ଦେଖିବେ ସେ କୁଞ୍ଜରେ ବିବିଧ ପ୍ରକାରର ଶୁଆ, ଶାରୀ, ପାରା, ହଳଦୀ ବସନ୍ତଠୁ ଆରମ୍ଭ କରି ମାଙ୍କଡ଼ଠୁ ଆରମ୍ଭ କରି ବିବିଧ ଜୀବ, 84 ଲକ୍ଷ ଜୀବମାନଙ୍କୁ ସାଥିରେ ଧରି ମହାପ୍ରଭୁ ଏ ପ୍ରଭୁ ପ୍ରାବୃତ ରାସରେ ରସାୟତ କରିଥାନ୍ତି। ଏହି ପବିତ୍ର ଯାତ୍ରା ସପ୍ତଦିନାତ୍ମିକ ଅନୁଷ୍ଠିତ ହୋଇଥାଏ ଏବଂ ଏହା ଶ୍ରୀମନ୍ଦିରକୁ ଆଧାର କରି ଶ୍ରୀକ୍ଷେତ୍ରର ପଞ୍ଚକୋଶୀରେ, ଶ୍ରୀକ୍ଷେତ୍ରରେ ମଠ ବାଡ଼ି, ଗୃହ ଗୃହସ୍ଥୀ, ଶାସନ ବାଡ଼ିରେ ଏହି ପବିତ୍ର ଝୁଲଣ ଯାତ୍ରାରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିଥାଏ, ସେ ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାନ୍ତି। ଏହା ମହାପ୍ରଭୁଙ୍କର ଚତୁର୍ମାସ୍ୟାର 12 ମାସରେ 13 ଯାତ୍ରା, କିନ୍ତୁ 52 ଗୋଟି ଉପଯାତ୍ରା ମାନଙ୍କ ମଧ୍ୟରୁ ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦ ଏ ସପ୍ତଦିନାତ୍ମିକ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଅତୀବ ପ୍ରାଚୀନ ଯାତ୍ରା, ଅତୀବ ପବିତ୍ର ଯାତ୍ରା, ଯେଉଁଠାରେ ଓଡ଼ିଶୀ ସଙ୍ଗୀତ, ଛାନ୍ଦ, ଚମ୍ପୁର ସୃଷ୍ଟିର ଏହି ପବିତ୍ର ଯାତ୍ରା ମହାପ୍ରଭୁ ଶ୍ରୀମନ୍ଦିରରେ ଏହି ପବିତ୍ର ଝୁଲଣ ଯାତ୍ରାରେ ଆନନ୍ଦିତରେ ଝୁଲଣରେ ଝୁଲୁଛନ୍ତି। ଏହି ଝୁଲଣ ଉତ୍ସବରେ ପ୍ରଭୁଙ୍କୁ ଯିଏ ଦର୍ଶନ କରେ, ସେ ତ୍ରିତାପ ଦୁଃଖରୁ ଉଦ୍ଧାର ପାଏ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।